ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜଣେ ୟୁଟ୍ୟୁବର, ନିଶ୍ଚିତ ଜାଣିଥିବେ, ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ସେଇ ଭିଡ଼ିଓରେ 5000ରୁ 6000 ଭ୍ୟୁଜ୍ ଆସିଲେ ଆପଣଙ୍କର ଇନକମ୍ କେତେ ରହୁଛି? କମ୍ ସେ କମ୍ 90 ଟଙ୍କାରୁ 100 ଟଙ୍କା ନିଶ୍ଚିତ ଇନକମ୍ ରହୁଥିବ, ନୁହଁ କି? ଆଉ ପୁଣି ସେଇ ଭ୍ୟୁଜ୍ କେତେ କଷ୍ଟରେ ଆସୁଥିବ, କେତେ କଷ୍ଟରେ, ବହୁତ ଦୁଃଖର ବିଷୟ। କିନ୍ତୁ ସେହିଭଳି ଭିଡ଼ିଓ, ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି, ସେହି ଭିଡ଼ିଓ ହିଁ ଯଦି ୟୁଏସ୍ଏ ଭଳି କଣ୍ଟ୍ରି ଗୁଡ଼ିକରେ, ମାନେ ଆମେରିକା ଭଳି କଣ୍ଟ୍ରି ଗୁଡ଼ିକରେ ଆପଣଙ୍କର ସେହି ଭିଡ଼ିଓ ହିଁ କ'ଣ 5000ରୁ 6000 ଭ୍ୟୁଜ୍ ଯଦି ଆସିଥାନ୍ତା, ସେଠିକାର ଲୋକ ଦେଖିଥାନ୍ତେ, ତାହେଲେ ଆପଣଙ୍କର ଇନକମ୍ କେତେ ରହିଥାନ୍ତା? ସେହି 90 ଟଙ୍କାରୁ 100 ଟଙ୍କା ରହିଥାନ୍ତା? ନାଇଁ, 2000ରୁ 3000 ଟଙ୍କା ଇନକମ୍ ରହିଥାନ୍ତା। କେତେ ଫରକ ଦେଖନ୍ତୁ, 100 ଟଙ୍କା ଦେଖନ୍ତୁ, 3000 ଦେଖନ୍ତୁ। ତ ସେଥିପାଇଁ ବୋଲି ଆଜିକା ସମୟରେ ଫେସଲେସ୍, ନିଜର ମୁହଁ ଦେଖାଉନାହାନ୍ତି, ନିଜର ମୁହଁ ନ ଦେଖେଇକିରି, ନିଜେ କିଛି ଭଏସ୍ ନ ଦେଇକିରି, କେବଳ ଏଡିଟ୍ କରିକିରି କ'ଣ ଆମେରିକାରେ ଦେଖିଲା ଭଳିଆ କ'ଣ ଭିଡ଼ିଓ ଏଡିଟ୍ କରିକିରି, ନିଜର କ'ଣ ଆମେରିକାନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଅପଲୋଡ଼ କରିକିରି ଆଜିକା ସମୟରେ ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ କ'ଣ ଲକ୍ଷପତି ନୁହଁ, କରୋଡ଼ପତି ବନିଗଲେଣି। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଗୋଟେ ଫେସଲେସ୍ ଭିଡ଼ିଓ କେମିତି ଏଡିଟିଂ କରାଯିବ, ଫେସଲେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯିବ, ତାହା ଉପରେ ବତାଇବା ପାଇଁ ଯାଇକିରି ଏହି ଭିଡ଼ିଓ ବନେଇଛି। ତ କହିଦେବାକୁ ଚାହୁଁଛି, ମୋର ଜଣେ କ'ଣ ସବସ୍କ୍ରାଇବର, ସେ ମୋଠେ ପର୍ସନାଲ ସିଏ ଶିଖୁଛନ୍ତି। ପର୍ସନାଲ ଶିଖିବା ପାଇଁ ତ ସେ ମୋତେ ଫିସ୍ ଦେବେ, ଏଇଟା ଜାଣି ରଖିଥାନ୍ତୁ। ସେ ମୋତେ ଫିସ୍ ଦେଇକି ପର୍ସନାଲ ଶିଖୁଛନ୍ତି ଯେ ୟୁଏସ୍ଏ ଚ୍ୟାନେଲ୍ କେମିତି ଖୋଲାଯିବ ଆଉ ୟୁଏସ୍ଏ ଚ୍ୟାନେଲ୍ ପାଇଁ ଭିଡ଼ିଓ କେମିତି ଏଡିଟ୍ କରାଯିବ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତାଙ୍କ ପାଇଁ ବୋଲି ମୁଁ ଏଇଠି ଶିଖେଇବା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ସେହି ଶିଖେଇବା ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ଦେଖନ୍ତୁ, ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ୟୁଏସ୍ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ପ୍ରଚୁର ରୋଜଗାର କରିବା ପାଇଁ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ୟୁଏସ୍ଏ କଣ୍ଟେଣ୍ଟ ବନାଯିବ, କେମିତି ୟୁଏସ୍ଏର ଲୋକମାନେ ଆପଣଙ୍କର ଭିଡ଼ିଓକୁ ଦେଖିବେ, ସେହିଭଳି ମୁଁ ଭିଡ଼ିଓ ଏଡିଟ୍ କରିଛି, ଯାହାକି ସର୍ଟ ଭିଡ଼ିଓ ଗୁଡ଼ିକ। ଆପଣ ଯଦି ମୋ ଠାରୁ ପର୍ସନାଲ ବି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, ପର୍ସନାଲ ଶିଖିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବ। ତ ଠିକ୍ ଅଛି, ତ ଚାଲନ୍ତୁ ଧ୍ୟାନର ସହିତ ଶିଖନ୍ତୁ ଆଉ ବିନା ଫିଜ୍ରେ, ବିନା ପୁରା ସମ୍ପୂର୍ଣ୍ଣ ଫ୍ରିରେ ଶିଖନ୍ତୁ। ଆଗକୁ ଯିବା।
ସର୍ବପ୍ରଥମେ ଚାଟ୍ ଜିପିଟି ନାମକ ଗୋଟିଏ ଆପ୍ଲିକେସନକୁ ଓପନ୍ କରିବେ। ମୁଁ ବର୍ତ୍ତମାନ ଓପନ୍ କଲି ଚାଟ୍ ଜିପିଟି ଆପ୍ଲିକେସନ। ଏଠି ଆପଣ କ'ଣ କରିବାକୁ ପଡ଼ିବ? ଏଠି ଆପଣ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ମୁଁ ସେଠି କ୍ଲିକ୍ କରିଦେଲି। କ୍ଲିକ୍ କରିକି ଲେଖିବା ବଦଳରେ କହି କହି ଗଲେ ସେ ଅଟୋମେଟିକ୍ ଲେଖି ହେଇଯିବ, ଯାହାଫଳରେ ଆଉ ଟିକେ ସୁବିଧା ହେବ। ଯାହା ଲେଖିବେ ତାକୁ ଆପଣ ହିନ୍ଦୀରେ କହିଲେ ବେଟର ରହିବ। ଯଦି ହିନ୍ଦୀ କହିପାରୁନାହାନ୍ତି, ତାହେଲେ ଓଡ଼ିଆରେ ଲେଖିବାକୁ ପଡ଼ିବ, ଏଇଟା ଧ୍ୟାନ ଦେବେ। ତ ମୁଁ ହିନ୍ଦୀରେ କହି କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହିନ୍ଦୀରେ କହିବି। ଦେଖନ୍ତୁ, एक पानी जहाज जिसमें बहुत सारे लोग यात्रा कर रहे हैं और ये पानी जहाज बहुत विशाल बड़ा जहाज है, समुद्र में बहुत दूर से दिखाई दे रहा है। अचानक ये पानी जहाज के अंदर आग लग गई। बहुत सारे लोग डर के मारे पानी जहाज से नीचे कूद रहे हैं। ये घटना समुद्र के किनारे बहुत सारे लोग देख रहे हैं, अपने अपने मोबाइल का कैमरा ओपन करके ये घटना को वीडियो शूट कर रहे हैं। कोई कोई बोल रहा है, ये जहाज डूबने लग रहा है, कोई तो इन्हें सहायता करो, हेल्प करो। बहुत सारे लोग भी चिल्ला रहे हैं। ତ ଦର୍ଶକ ବନ୍ଧୁ, ଏଇଭଳି ମୁଁ ଲେଖିଥିଲି। ଓକେ, ଏଇ ଲେଖିଲା ପରେ ପୁଣି ଥରେ ମୁଁ ମାଇକ୍ ଦେଖୁଛନ୍ତି, ଏଇଠି ମାଇକ୍ରେ କ୍ଲିକ୍ କରିକି ପୁଣି ଆଗକୁ କହିବି। ଦେଖନ୍ତୁ, ଓକେ, इस प्रकार मुझे एक वीडियो प्रॉम्प्ट लिख कर दो। ତ ଦେଖନ୍ତୁ, ଏଠି इस प्रकार मुझे एक ଭିଡ଼ିଓ ପ୍ରମ୍ପ୍ଟ, ପ୍ରମ୍ପ୍ଟ ଜାଗାରେ ଟିକେ ଠିକ୍ ହେଇନି, ତାକୁ ସଜାଡ଼ିବା। ପ୍ରମ୍ପ୍ଟ ହେଇଗଲା, ପ୍ରମ୍ପ୍ଟ। ଓକେ, ଟୁ ଗୋଟେ କୁଆଡ଼ୁ ଆସିଲା? ପ୍ରମ୍ପ୍ଟ लिख कर दो। ସିଏ ଏବେ ଭିଡ଼ିଓ ପ୍ରମ୍ପ୍ଟ ଲେଖିକିରି ଦେଇଦେବ। ଓକେ, ଏତିକି କରିପାରିବେନି, ଏଇଠି ମାଇକ୍ରେ କ୍ଲିକ୍ କରିକି ସବୁ କହିଦେବେ। ଓକେ, ତ ବର୍ତ୍ତମାନ ମୁଁ ଏଠି ଏରୋ ଅଛି ଦେଖୁଛନ୍ତି ଗ୍ରୀନ୍ କଲର୍, ସେଠି କ୍ଲିକ୍ କରିଦେଉଛି। ସେଠି କ୍ଲିକ୍ କରିଦେଲା ପରେ ସେ ଭିଡ଼ିଓ ପ୍ରମ୍ପ୍ଟ ବର୍ତ୍ତମାନ ସିଏ ଲେଖିକିରି ଦେଇଦେଲା। ଦେଖୁଛନ୍ତି, ସବୁ ମାର୍କ କରିକିରି ଆକୁ କପି କରିଦେଲି। ଓକେ, ତ ହେଇଗଲା। ଏତିକି ହେଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ। ତ ଚାଲନ୍ତୁ, ସେଥିପାଇଁ ଗୋଟିଏ ଆପ୍ଲିକେସନ୍ YT create ନାମକ ଗୋଟିଏ ଆପ୍ଲିକେସନ୍ ଦେଖୁଛନ୍ତି। ଏଇଟା ଆପଣ କେଉଁଠୁ? ପ୍ଲେ ଷ୍ଟୋରରୁ ପାଇଯିବେ YT create. ତାକୁ ଇନଷ୍ଟଲ୍ କଲା ପରେ ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଏଠି ଦେଖିବାକୁ ପାଇପାରୁଛନ୍ତି, ପ୍ରଥମ ଅପସନ୍ କ୍ରିଏଟ୍ ପ୍ରୋଜେକ୍ଟ, ଦ୍ୱିତୀୟରେ ଅଛି ଏଡିଟ୍ ୱିଥ୍ AI, ଆଉ ତୃତୀୟରେ ଅଛି ଜେନେରେଟ୍ ଇମେଜ୍। ଓକେ, ଏଇ ଜେନେରେଟ୍ ଇମେଜରେ ମୁଁ କ୍ଲିକ୍ କରିଦେଲି। 3 ନମ୍ବର ଅପସନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଦେଖୁଛନ୍ତି "What happened in with video"। ତ ଏବେ କ'ଣ କରିବେ? ଏଠି ଏଇ ଜାଗାରେ କ୍ଲିକ୍ ଦବେଇକି ରଖିକିରି ଏଇଟାକୁ ପେଷ୍ଟ କରିଦେବେ, ଯାହା ଆପଣ ଆଗରୁ କପି କରିଥିଲେ। କିନ୍ତୁ ଏଠି 1373 ରହିଛି, ମୁଁ ଆକୁ କିଛି ହଟେଇବି। ତ ଦେଖନ୍ତୁ, କିଛି ହଟେଇକି 900କୁ ଆଣିବି। ତ ଦେଖିବାକୁ ପାଇପାରୁଛନ୍ତି, ବର୍ତ୍ତମାନ ମୁଁ 900 ୱାର୍ଡ଼ ଭିତରେ ରଖିଲି। ଆଉ ଯଦି 900ରୁ ଅଧିକ ହେଲେ ସେ ନେବନି। ଏବେ ଏଠି ଜେନେରେଟ୍ ଅଛି, ଜେନେରେଟ୍ରେ ମୁଁ କ୍ଲିକ୍ କରିଦେଲି। କିଛି ସମୟ ଆମେ ୱେଟ୍ କରିବା, ଦେଖିବା। ଏଠି କିଛି ସମୟ ୱେଟ୍ କଲା ପରେ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଆପଣଙ୍କୁ ଯେଉଁ ଇମେଜ୍ ଭଲ ଲାଗୁଛି, ସେଇ ଇମେଜଟିକୁ ଆପଣ ଏଠି ବାଛିବେ। ମୋତେ ତ ଭଲ ଲାଗୁଛି ଏଇଟା ସେକେଣ୍ଡ ଇମେଜ୍। ଏ ସେକେଣ୍ଡ ଇମେଜଟିକୁ ମୁଁ ବାଛିଲି। ବାଛିଲା ପରେ ଏଠି ଦେଖନ୍ତୁ, କ୍ରିଏଟ୍ ଭିଡ଼ିଓ ଲେଖା ଅଛି। ଏଇ କ୍ରିଏଟ୍ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଲି। କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ସେ ପରସେଣ୍ଟ ଚାଲିବ, ତାପରେ ଭିଡ଼ିଓ ହେଇକିରି ଆସିଯିବ। ୱେଟ୍ କରିବା କିଛି ସେକେଣ୍ଡ। ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି, ଏଠି ଅନେକ ଲୋକେ ଦେଖୁଛନ୍ତି ଦୂରୁ, ଆଉ ପାଣି ଜାହାଜରେ କ'ଣ ନିଆଁ ଲାଗିଯାଇଛି। ଅନେକ ଲୋକ ପାଣି ଜାହାଜରୁ ଡେଇଁକିରି ସମୁଦ୍ର କୂଳକୁ ଭାସିକିରି ଆସୁଛନ୍ତି। ଏତିକି କଲା ପରେ ଆପଣଙ୍କୁ ବ୍ୟାକ୍ ଆସିବାକୁ ପଡ଼ିବ। ବ୍ୟାକ୍ ଆସିଲା ପରେ ଆପଣଙ୍କର ଏହି ଆପ୍ଲିକେସନ୍, ଯାହାର ନାମ YT create, ସେଠି ହିଁ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ପ୍ରଥମ ଅପସନ୍ ଅଛି କ୍ରିଏଟ୍ ପ୍ରୋଜେକ୍ଟ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଲୋ ଲିମିଟ୍ ସେଠି କରନ୍ତୁ। ତାପରେ ଏଠି ଦେଖୁଛନ୍ତି, ଗୋଟେ ଭିଡ଼ିଓଟେ ଅଛି, ସେଇ ଭିଡ଼ିଓଟାକୁ ଆପଣ ବାଛିବେ। ଏଠି ପ୍ରଥମ ଇମେଜ୍ ଅଛି, ତାର ଭିଡ଼ିଓ ଅଛି। ମୁଁ ଭିଡ଼ିଓଟାକୁ ନେଇଗଲି, କ୍ଲିକ୍ କଲି। ଭିଡ଼ିଓଟାକୁ ନେଇଗଲା ପରେ ବର୍ତ୍ତମାନ ତାକୁ ମୁଁ ଏଡିଟ୍ କରିବା ପାଇଁ ଆରମ୍ଭ କରିବି। ତ ବର୍ତ୍ତମାନ ଏଡିଟ୍ କରିବା। ତ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଆସିକିରି ଟାଇମ୍ ଲାଇନରେ ରହିଗଲା। ତ ଏଠି ଆପଣଙ୍କର କ'ଣ କ'ଣ ଅଛି ନା ଅଛି, ସେଇଟାକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଭିଡ଼ିଓକୁ ମୁଁ ପ୍ଲେ କରିକି ଦେଖାଉଛି, ଆପଣ ଧ୍ୟାନ ସହିତ ଶୁଣନ୍ତୁ। ଦେଖନ୍ତୁ, ଏଠି କିଛି ଆବାଜ ନାହିଁ। ଓକେ, କିନ୍ତୁ ଏଠି ଯଦି ଆମେ ଅଟୋମେଟିକ୍ ଆବାଜ ଆସିଥାନ୍ତା, ଏଇ ଆବାଜକୁ ଯଦି ଆମେ ୟୁଜ୍ କରିକି ଯଦି ୟୁଟ୍ୟୁବ ଅପଲୋଡ଼ କରିବା, ଚ୍ୟାନେଲ ମନିଟାଇଜ ହେବନି। ସେଥିପାଇଁ ହେଲେ ଆମେ ଏଠି ଅନେକ ଇଫେକ୍ଟ ଲଗେଇବା, ଯେମିତିକି ଏତେ ଅନେକ ଲୋକେ ଅଛନ୍ତି, ସେ ଲୋକମାନଙ୍କର ଆବାଜ ଏଠି ଦେବାକୁ ପଡ଼ିବ। ତା ସହିତ କେହି କେହି ପାଟି କରି କହୁଥିବେ, ଦେଖ, ପାଣି ଜାହାଜଟି କ'ଣ ଜଳି ଯାଉଛି ଆଉ ଲୋକେ ସବୁ ତଳକୁ ଡେଇଁ ପଡ଼ି ପହଁରି କୂଳକୁ ଆସୁଛନ୍ତି। ଏଇଭଳି କଥା ଆମକୁ ତ ଏଇଟା କ'ଣ ଓଡ଼ିଆରେ କହିବାକୁ ପଡ଼ିବନି କି ହିନ୍ଦୀରେ କହିବାକୁ ପଡ଼ିବନି, ଆକୁ ଆମେ ଇଂଲିଶରେ କହିବାକୁ ପଡ଼ିବ, ଯାହାଫଳରେ US country ଲୋକ ଗୁଡ଼ିକ ଦେଖିବେ ଆଉ ଆମର ଅଧିକ ଅର୍ଣ୍ଣିଂ ରହିବ। ତ ତାହେଲେ କେମିତି କ'ଣ କରାଯିବ, ତାହା ମୁଁ ବତେଇବାକୁ ଯାଉଛି, ଧ୍ୟାନ ସହିତ ଶୁଣନ୍ତୁ। ମୁଁ ସେଥିପାଇଁ ଆକୁ ଡାଇରେକ୍ଟ ମୁଁ କାଟି ଦେଉଛି, ଡାଇରେକ୍ଟ କାଟି ଦେଇକି ପଳାଉଛି, ମିନିମାଇଜ ହେଇକି ଥାଉ। ଏବେ ଆମେ ୟୁଟ୍ୟୁବକୁ ଯିବା। ଏଠି ଆମେ ସର୍ଚ୍ଚ କରିବା, ୟୁଟ୍ୟୁବରେ କ୍ରାଉଡ୍ ପିପୁଲ ଲେଖିବା, ମାନେ ପାଟିତୁଣ୍ଡ କରୁଥିବା, ଭୟଭୀତ ହେଇକି ପାଟି କରୁଥିବା ଲୋକମାନଙ୍କର ଆବାଜଟା ଆମକୁ ଦରକାର, ଯୋଉଟାକି ଫ୍ରି ହେଇଥିବା ଦରକାର, ତ ବେଟର ରହିବ। ତ ଦେଖନ୍ତୁ, ମୁଁ ପାଇଯାଇଛି ଏଠି ଆବାଜ। କୋଉ ଆବାଜ ବେଟର ଲାଗିବ? ଏଇ ଆବାଜଟା ଭଲ ଲାଗିବ। ଓକେ, ଏଇ ଆବାଜଟା ଭଲ ଲାଗିବ, କିନ୍ତୁ ଆପଣ ଯୋଉଟା ଭଲ ଲାଗିବ ସେଇଟା ରଖିବେ। ମୁଁ ଜଷ୍ଟ ଶିଖଉଛି, ଆପଣ ଆଠୁ ବି ଭଲ ଆବାଜ ପାଇପାରିବେ। ତ ଆକୁ ଆମେ ଡାଉନଲୋଡ କରିବା। ଆଉ କେମିତି ଡାଉନଲୋଡ କରିବେ ଆପଣ, ସେଇଟା ଆପଣ ନିଜେ ଜାଣିଥିବେ, ମୁଁ ଏଠି କହିବି ନାହିଁ। ଓକେ, ତ ଚାଲନ୍ତୁ, ମୁଁ ଡାଉନଲୋଡ କରିଦେଉଛି। ମୁଁ ବର୍ତ୍ତମାନ କ୍ରାଉଡ ସ୍କ୍ରିନ୍ଟା ବା ସାଉଣ୍ଡଟାକୁ ମୁଁ ଅଲରେଡ଼ି ଡାଉନଲୋଡ କରି ରଖିଗଲି। ଓକେ, ରଖିଲା ପରେ ନେକ୍ସଟ ଆମେ ପୁଣି ଥରେ ଫେରିଯିବା ସେଇ ଏଡିଟିଂ ଆପ୍ଲିକେସନ୍ YT create ଆପ୍ଲିକେସନକୁ ଓପନ୍ କରିବା। ଓପନ୍ କଲା ପରେ ନେକ୍ସଟ କାମ କ'ଣ କରିବା? ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିବାର ଭୁଲି ଯାଇଥିଲି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଗୁଗଲକୁ ଆସନ୍ତୁ। ଗୁଗଲକୁ ଆସିକିରି ଏଠି ଲେଖନ୍ତୁ 11 ଲାବ୍। ମୁଁ 11 ଲାବ୍ ଲେଖିଦେଉଛି। 11 ଲାବ୍ ଲେଖିଲା ପରେ ଏଠି କ୍ଲିକ୍ କରିଦେଲି। 11 ଲାବ୍ କ୍ଲିକ୍ କଲା ପରେ ଆମକୁ ଭଏସ୍ ଦରକାର। ଯେହେତୁ ଆମେ ଓଡ଼ିଆରେ ହିନ୍ଦୀରେ କହିବାନି, ଯଦି ଓଡ଼ିଆରେ କିମ୍ବା ହିନ୍ଦୀରେ କହିବା, ଇଣ୍ଡିଆ ଲୋକ ହିଁ ଦେଖିବେ। ହିନ୍ଦୀରେ କହିଲେ ଇଣ୍ଡିଆ ଏଇ ଆଖପାଖ କଣ୍ଟ୍ରି ଗୁଡ଼ିକ ଦେଖିବେ, ଯେଉଁଠିକି ବହୁତ ବେନିଫିଟ୍ ନାହିଁ। ଓକେ, ତ ଚାଲନ୍ତୁ, ମୁଁ ଭଲ ବେନିଫିଟ୍ ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଓପନ୍ କଲା ପରେ ଆପ୍ ସାଇନ୍ ଅପ୍ଟାକୁ ନେଇଯିବେ। ସାଇନ୍ ଅପ୍ ନେଇଗଲା ପରେ କଲା ପରେ ଆପଣ ହୋମ୍କୁ ପଳେଇଯିବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଟେକ୍ସଟ ଟୁ ସ୍ପିଚ୍, ଏଇ ଟେକ୍ସଟ ଟୁ ସ୍ପିଚ୍କୁ ପଳେଇ ଆସିବେ। ଟେକ୍ସଟ ଟୁ ସ୍ପିଚ୍ ଆସିକିରି ଏଠି ଯାହା ସବୁ ଆଗରୁ ଲେଖା ଥିବ, ତାହେଲେ ତାକୁ ଆପଣ ଡିଲେଟ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଇଗୁଡ଼ିକୁ ଡିଲେଟ୍ କରିଦେଉଛି। ପ୍ରଥମେ ଅଲ୍କୁ ନେଲି, ତାପରେ ଡିଲେଟ୍ କରିଦେବି। ପ୍ରଥମେ ମୁଁ ବର୍ତ୍ତମାନ ସବୁତକ ଡିଲେଟ୍ କରିଦେଲି। ଡିଲେଟ୍ କରିକି ଏଇ ଜାଗାରେ ବର୍ତ୍ତମାନ ଆମେ ଲେଖିବା କ'ଣ? ଦେଖନ୍ତୁ, କ'ଣ ଲେଖିବା ଏଇ ଜାଗାରେ। ସେଥିପାଇଁ ହେଲେ ଆଉ ଚାଟ୍ ଜିପିଟିର ସାହାରା ନେବା। ତ କ'ଣ କରିବା ଦେଖନ୍ତୁ, ଡାଇରେକ୍ଟ କାଟିକିରି ମୁଁ ପଳେଇଛି ଚାଟ୍ ଜିପିଟିକୁ। ଓକେ, ତ ଦେଖନ୍ତୁ, ମୁଁ ଚାଟ୍ ଜିପିଟି ଗଲି, ତାପରେ ଏଠି ହିନ୍ଦୀରେ କହିବି, ତାକୁ ଇଂଲିଶ କରିବା। ଓକେ, "ओ my God, देखो देखो, पानी का जहाज कैसे जल रहा है। लोग डर के मारे पानी जहाज से नीचे समुद्र में कूद रहे हैं। मैं तो ये पहली बार देख रहा हूँ। इन्हें किसी ने हेल्प करो, बचाओ। हे भगवान, इन लोगों को दया करो। मैं मेरा मोबाइल के द्वारा ये सीन को, ये दृश्य को शूट कर रहा हूँ। मैं तो ये पहली बार देख रहा हूँ इतना भयानक घटना।" ତ ଦେଖନ୍ତୁ, ମୁଁ ଏତିକି କହିଲି। ଏଇଟାକୁ ଇଂଲିଶରେ, ये एक डायलॉग को यूएसए इंग्लिश में ट्रांसलेट कर दो, जैसे कि किसी ने चिल्लाकर डर के मारे बोल रहा है, उसी हिसाब से कमा और एक्सक्लेमेशन मार्क्स यूज करके लिखो। ଓକେ, ତ ଦେଖନ୍ତୁ, ସେ ଦେଇଦେବ। ଏ ଦେଖନ୍ତୁ, ଓକେ, ଇମୋସନ ଭର୍ଜନ, ଏଠି ଇମୋସନ ଭର୍ଜନ ଅଛି ଏଠି। ଓ ମାଇ ଗଡ୍, ଏଟା ଆମକୁ ଇମୋସନ ଭର୍ଜନ ନେଲେ ବେଟର ଲାଗିବ। ମୁଁ ନେଇଗଲି। ଓକେ, କପି। ଓକେ, ନେଇଗଲା ପରେ ପୁଣି ଥରେ ଏଇଠିକି ଆସିଗଲେ, କୋଉଠିକି ଯୋଉ ମିନିମାଇଜ ରଖିଥିଲି ମୁଁ ସେଠିକି ଆସିଯିବି। ଆସିଗଲା ବେଳେ କପି ପେଷ୍ଟ କରିଦେବି। ପେଷ୍ଟ। ତ ବର୍ତ୍ତମାନ ମୁଁ କପି ପେଷ୍ଟ କଲା ପରେ ବର୍ତ୍ତମାନ ଆର ଆବାଜଟା ନେଇଯିବା, କ୍ଲିକ୍ କରିଦେବା। ଓକେ, ଜେନେରେଟ୍ ସ୍ପିଚରେ ମୁଁ କ୍ଲିକ୍ କରିଦେଲି, ଦେଖିବା କ'ଣ ହଉଛି।
Oh my God, look at that! The ship is burning! People are jumping into the water, they're panicking. Somebody help them. Please rescue them. Oh Lord.
Okay, ଦେଖିବାକୁ ତ ଏତିକି ହେଲା ପରେ ଆପଣ କ'ଣ କରିବେ? ଏଠି ଡାଉନଲୋଡ୍ ଅପସନ୍ ଅଛି, ଏଠି କ୍ଲିକ୍ କରିକି ଡାଉନଲୋଡ୍ କରିଦେବେ। ମୁଁ ଡାଉନଲୋଡ୍ କରିଦେଲିଣି। ଏବେ ଆମକୁ ଆଉ କିଛି କରିବାର ନାହିଁ। ତ ବେକ୍ ପଳେଇ ଆସିଯିବା। ବେକ୍ ଆସିଗଲା ପରେ ଆମେ ଆସିଯିବା ସେଇ ଆପ୍ଲିକେସନକୁ, ୱାଇଟି କ୍ରିଏଟ୍କୁ ଆସିଟାକୁ ନେଇଗଲା ପରେ ଏଠି ଆମେ ବର୍ତ୍ତମାନ ସେଇ ଭଏସଟା ରଖିବା। ପ୍ରଥମ ଆମେ ୟୁଟ୍ୟୁବରୁ ଡାଉନଲୋଡ୍ କରିଥିଲେ, ସେଇଟା ହେଉଛି କ'ଣ, ଲୋକମାନେ ପାଟିତୁଣ୍ଡ କରିବାର, ସେଇଟା ଏଠି ଆଣିକି ରଖିବା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏଠିକି ଆସିଗଲା ପରେ ତଳେ ଦେଖିବାକୁ ପାଇପାରୁଛନ୍ତି ସାଉଣ୍ଡ ଅଛି, ସେଇ ସାଉଣ୍ଡରେ କ୍ଲିକ୍ କରିବା। ସେକେଣ୍ଡ ଅପସନ୍ ଥିଲା ସାଉଣ୍ଡ, କ୍ଲିକ୍ କରିକି ଆମେ ଟିକେ ଉପରୁ ଏମିତି ଆସିବା। ଉପରୁ ଆସିଲା ପରେ ଏଠି ଦେଖନ୍ତୁ your music ଅଛି, ଏଇ ୟର୍ ମ୍ୟୁଜିକ୍ରେ କ୍ଲିକ୍ କରିବା। ତାପରେ ଏଠି ସର୍ଚ୍ଚ କରିବା, ମୁଁ କେଉଁଠୁ ମାନେ ଭଏସ୍ କରିଥିଲି, 11 ଲାବ୍। ତ 11 ଲାବ୍ ଯେତେବେଳେ ଲେଖିଦେଲି, 11 ଏତିକି ଜଷ୍ଟ ଟିକେ ଲେଖିଦେଲି, ତ ଆସିଗଲା ଫାଷ୍ଟରେ 19 ସେକେଣ୍ଡର। ତାକୁ Click କରିକିରି ମୁଁ ବର୍ତ୍ତମାନ ନେଇଯିବି।
Oh my God, look at that!
ତ ଦେଖ।
Oh my God.
Wait ଟିକେ, ତାକୁ ମୁଁ ନେଇଗଲି। ଏଠି ଦେଖନ୍ତୁ, ଏରୋରେ କ୍ଲିକ୍ କରିବା, ଆସିକିରି ଏଠି ସେ ରହିଗଲା। ଓକେ, ତ ଦେଖନ୍ତୁ, ମୁଁ ପୁଣି କ୍ଲିକ୍ କରିକି ଦେଖୁଛି।
Oh my God, look at that! The ship is burning! People are jumping into the water. They're panicking. Somebody help them, please.
Okay, ଏତିକି ହେଲା ପରେ ଆହୁରି କ'ଣ, କ୍ରାଉଡ୍ ପିପଲ, ଲୋକମାନେ, ଅନ୍ୟ ଲୋକମାନେ ଯେଉଁ ପାଟିତୁଣ୍ଡ କରୁଛି, ସେଇଟା ନେଇଯିବା, ତାହେଲେ ସେ ନ୍ୟାଚୁରାଲ ଆସିବ। ତ ଦେଖନ୍ତୁ, ସେଥିପାଇଁ ହେଲେ ପୁଣି ଥରେ ଆମେ କ'ଣ କରିବା? ଏଠି ସବା ତଳେ ଦେଖନ୍ତୁ, ଲେଫ୍ଟ ସାଇଡ୍ ଏରୋ ଅଛି, ସେଠି କ୍ଲିକ୍ କରିବା। ତାପରେ ସାଉଣ୍ଡକୁ ଯିବା। ସାଉଣ୍ଡକୁ ଗଲା ପରେ your music, ମାନେ ୟର୍ ମ୍ୟୁଜିକ୍ରେ ଅଛି ସେଇଟା। Your music କେଉଁ ସେକ୍ସନ୍ ଅଛି? ମୁଁ ସେତେବେଳେ କ'ଣ କରିଥିଲି, ୟୁଟ୍ୟୁବରୁ ଡାଉନଲୋଡ଼ କରୁଥିଲି, ସେଇଟା ଆମେ ବାହାର କରିବା। ତ ଦେଖନ୍ତୁ, ମୁଁ ତାକୁ ବାହାର କରୁଛି ୟୁଟ୍ୟୁବରୁ ଯାହା ଡାଉନଲୋଡ଼ କରିଥିଲି। ଦେଖନ୍ତୁ, ମୁଁ ଏଠି ସେଇ ସାଉଣ୍ଡର ଯାହା ଟାଇଟେଲ୍ ଥିଲା, କ୍ରାଉଡ୍ ସ୍କ୍ରିମ୍ ସାଉଣ୍ଡ ଥିଲା, ସେଥିପାଇଁ ମୁଁ ସେଠି ପାଇଗଲି। ଏଠି କ୍ଲିକ୍ କଲି।
ଏରୋରେ କ୍ଲିକ୍ କରିଦେଲି। ତ ଏବେ ଦେଖନ୍ତୁ, ଆସିଗଲା। ଏବେ ଦେଖିବା।
Oh my God.
Okay, ତ ଏବେ କ'ଣ କରିବା? ଏଇ ସାଉଣ୍ଡଟାକୁ ଆମେ ଟିକେ ଏତିକି କରିକିରି ଏଇଟା ଫାଷ୍ଟକୁ ଆଣିବା, ଦବେଇକି ଆଣିକି ଫାଷ୍ଟକୁ ଆଣିବା। ତାପରେ କ'ଣ ଦେଖନ୍ତୁ, ଟିକେ ଦବେଇକି ଫାଷ୍ଟ ଆଣିକିରି ଏଇ ସାଉଣ୍ଡଟା ଟିକେ କମେଇବାକୁ ପଡ଼ିବ ଆମକୁ। ଯେଉଁ ଲୋକ ପାଟି କରୁଛି, ତାକୁ ଟିକେ କମେଇବାକୁ ପଡ଼ିବ। ତ କେମିତି କମେଇବା ଦେଖନ୍ତୁ, ଏଠି ସାଉଣ୍ଡ ତଳେ ଯେଉଁ ସ୍ପିକର ଚିହ୍ନ ଅଛି, ସେଠି ଭଲ୍ୟୁମରେ କ୍ଲିକ୍ କରିବା, ଏଟାକୁ ଏତିକି ଆଣିବା। ତ ଏବେ ଡନ୍ କରିଦେବା, ତାପରେ ପ୍ଲେ କରିବା। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, ଟିକେ ଟେଷ୍ଟ କରିବା, ଦେଖିବା। ଏଠି ପ୍ଲେ କରିକିରି ମୂଳରୁ ଦେଖିବା।
Ship is burning. Jumping into the water. They're panicking. Somebody help them, please.
ଦେଖିଲେ ତ, ବର୍ତ୍ତମାନ ଇଏ ହେଇଯାଇଛି। ଏଇଟା କ'ଣ ନ୍ୟାଚୁରାଲ ନିଜର କାମ ଏଇଟା। ଆଉ ବର୍ତ୍ତମାନ ଏଇ ଭିଡ଼ିଓକୁ ମନିଟାଇଜ ନ ହେବ ବୋଲି କେହି ମାନେ କହିପାରିବେନି। ଏଟା 100% ମନିଟାଇଜ ହେବ, ଯେହେତୁ ଆମର ନିଜର ବୁଦ୍ଧି ଏଠି ପ୍ରୟୋଗ କରାଯାଇଛି। ସବୁ କିଛି ନିଜର ଏଆଇ ସହାୟତାରେ ନିଜେ ବୁଦ୍ଧି ଦେଇ ନିଜେ ସବୁ କରିଛେ। ତ ଠିକ୍ ଅଛି, ଏବେ ଡନ୍ କରିଦେବା। ଡନ୍ କରିକିରି ଏବେ ଆକୁ ଆମେ ଡାଉନଲୋଡ୍ କରିବା, ତାପରେ କ'ଣ ଏକ୍ସପୋର୍ଟ କରିକିରି ଆମର ୟୁଟ୍ୟୁବରେ ଅପଲୋଡ଼ କରିବା। ସେଥିପାଇଁ ଏଠି ଦେଖୁଛନ୍ତି ଏର, ଏଠି ମୁଁ କ୍ଲିକ୍ କରିଦେଲି। ଏଠି କ୍ଲିକ୍ କରିକି ଭିଡ଼ିଓ ସାଇଜ୍ ହେଉଛି କେତେ ନେବା? ହାଇ 1080 କରିଦେବା। ଏକ୍ସପୋର୍ଟ ମୁଁ କରିଦେଲି। ଓକେ, 1080 କରିକି ମୁଁ ଏକ୍ସପୋର୍ଟ କଲି। ସିଏ ବର୍ତ୍ତମାନ ଏକ୍ସପୋର୍ଟ ହେଇଗଲା। ଏବେ ଆମେ ଡାଇରେକ୍ଟ ୟୁଟ୍ୟୁବରେ ବି ଅପଲୋଡ଼ କରିପାରିବା। ମୁଁ ଡାଇରେକ୍ଟ ଏଇଠୁ ନେଉନି, ଏଠି କ୍ଲିକ୍ କରିଦେଲେ ଡାଇରେକ୍ଟ ଆପଣଙ୍କ ଚ୍ୟାନେଲକୁ ଯିବ। କିନ୍ତୁ ମୁଁ ସେଇ ଚ୍ୟାନେଲ ସେଟିଂକୁ ରଖିନି, କରିଦେଇଛି। ଏଇଠି ଅଛି ମୋର ଚ୍ୟାନେଲ, ଆପଣ ଦେଖୁଛନ୍ତି। ଏଠି ବର୍ତ୍ତମାନ ମୁଁ ଅପଲୋଡ଼ କରିବି। ସେଥିପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, ତଳେ କ୍ରସ୍ ଚିହ୍ନ ଅଛି, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଇଠିକି ପଳେଇ ଆସି ଡାଇରେକ୍ଟ ବାହାରିଯିବ। ତ ଏଠି ମୁଁ କ୍ଲିକ୍ କରିଦେଲି, ଡାଇରେକ୍ଟ ଆପଣଙ୍କର ଏଇଟା ହେଲା ଆପଣଙ୍କର। ଓକେ, ଏଠି ଡନ୍ କରିଦେଲି, ପୁଣି ଥରେ କ୍ଲିକ୍ କରିଦେଲି, ତାପରେ ନେକ୍ସଟ କରିଦେଉଛି।
Oh my God, look at that. Ship is burning.
ତାପରେ ପୁଣି ଡନ୍।
Oh my God, look at that.
Next କରିଦେଲି। ତାପରେ ନେକ୍ସଟ କଲା ପରେ ଏଠି ସିପ୍ ବର୍ଣ୍ଣିଂ ଲେଖିଦେବା, ସିପ୍ ବର୍ଣ୍ଣିଂ। ଓକେ, ତାପରେ short video, viral short video. Okay, ଏସବୁ ମୁଁ କହି କହିକି କରୁଛି, ଲେଖୁନି। ଲେଖିଲେ ଟାଇମ୍ ଲାଗିବ, ହୁଏତ ସ୍ପେଲିଂ ମଧ୍ୟ ମିଷ୍ଟେକ୍ ବି ହେଇଯିବ। ତ ଏତିକି ଲେଖି ସବୁ ମିଶେଇ ଦେଲା ପରେ ଏଠି ବର୍ତ୍ତମାନ ଆମେ ହ୍ୟାଚଟା ଦେଇଦେବା, ଭାଇରାଲ ହେବାରେ ହେଲ୍ପ କରିବ। ଓକେ, ଏତିକି ହେଲା ପରେ ନେକ୍ସଟ ଆମେ କ'ଣ କରିବା? ତଳେ ସର୍ଟ, ଅପଲୋଡ଼ ସର୍ଟ, ସେଇଠି କ୍ଲିକ୍ କରିଦେବା। ଅପଲୋଡ଼ ସର୍ଟକୁ କ୍ଲିକ୍ କଲା ପରେ ସିଏ ବର୍ତ୍ତମାନ ସର୍ଟ ଅପଲୋଡ଼ ହେଉଛି। ତ ଆମେ ବର୍ତ୍ତମାନ କ'ଣ କରିବା? ୱାଇଟି ଷ୍ଟୁଡ଼ିଓକୁ ଯିବା। ବର୍ତ୍ତମାନ ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଏଇଟା ହେଉଛି ମୋର ଗୋଟେ ଚ୍ୟାନେଲ୍, ଜଷ୍ଟ ଦିନେ 2 ଦିନ ହେଇଛି ଖୋଲିକିରି। ତ ଦେଖନ୍ତୁ, ଏଠି ଆପଣଙ୍କର ସେଇ ଭିଡ଼ିଓ ଶୋ କରିବ, ଯାହା ଅପଲୋଡ଼ କରିଛନ୍ତି ସିଏ ସର୍ଟ ସେକ୍ସନରେ ଶୋ କରିବ। ଏଠି ରହିଲା ସେଇଟା। ଓକେ, ସେଇ ସର୍ଟ ଭିଡ଼ିଓ। ତ ଏଠି ଆପଣ କ'ଣ କରିବେ? ଏଠି ପେନ୍ ଚିହ୍ନକୁ କ୍ଲିକ୍ କରିକିରି ଏଠି ଆପଣ ଜଣେଇବେ ଯେ ଇଏ ଛୁଆମାନଙ୍କ ପାଇଁ ନୁହଁ, ତେଣୁକରି ତଳ ସେକ୍ସନକୁ ଆସିବେ, ସେଠି କ୍ଲିକ୍ କରିବେ। ତାପରେ ଆପଣ ଏଠି AI use, yes, AI use, ତେଣୁକି ଏଆଇରେ ଓକେ କରିବେ। ଏତିକି କରିବାକୁ ପଡ଼ିବ, ନହେଲେ ମନିଟାଇଜ୍ ହେଇପାରିବନି। ଓକେ, ତାହେଲେ ଏତିକି କଲା ପରେ ଏଠି କାଟାଗୋରୀ କ'ଣ? କ୍ୟାଟାଗୋରୀ ଉପରେ କ୍ଲିକ୍ କରିକିରି ଆପଣ କ'ଣ ପିପୁଲ୍ ଆଣ୍ଡ ଭ୍ଲଗ୍ କରିଦେଲେ ବେଟର୍ ରହିବ। ଓକେ, ମୁଁ ପିପୁଲ୍ ଆଣ୍ଡ ଭ୍ଲଗ୍ କରିଦେଲି। କଲା ପରେ ଆପଣ ସେଭ୍ କରିବେ। ସେଭ୍ କରିକିରି ଆପଣ ସପୋଜ୍ ଗୋଟିଏ କଥା ଦେଖନ୍ତୁ, ଏ ପେନ୍ରେ କ୍ଲିକ୍ କଲା ପରେ ଆପଣ ଏଇ ଭିଡ଼ିଓକୁ କେତେବେଳେ ଲୋକଙ୍କ ପାଖକୁ ପଠାଇବେ, ସେଥିପାଇଁ ହେଲେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଅନଲିଷ୍ଟେଡ୍ ଅଛି। ଓକେ, ଏଠି କ୍ଲିକ୍ କରିକିରି ପବ୍ଲିକକୁ ପଳେଇ ଆସିବେ। ପବ୍ଲିକକୁ ଆସିକିରି ଆପଣ କ'ଣ ଏଠି ସ୍କେଡୁଲ୍ ଲେଖା ଅଛି ଦେଖନ୍ତୁ, ସ୍କେଡୁଲରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ 22, ସରି, 12 ଜୁନ୍ 2026 ଲେଖା, ସେଠି କ୍ଲିକ୍ କରିବେ। ତାପରେ ଆଜି 12 ତାରିଖ, ସରି, ଆଜି 11 ତାରିଖ, 11 ତାରିଖକୁ ପଳେଇ ଆସିବେ। ତାପରେ ଓକେ ଦବେଇଦେବେ। ତାପରେ ଏଠି ଟାଇମ୍ ଅଛି, ଆପଣ ରାତି କେତେରେ ଏଇଟା ଛାଡ଼ିବେ? ରାତି 7 ନା 8 ନା, ମୁଁ 11ରେ ଛାଡ଼ିବି। 11ରେ, 11 PM। Okay, PM କରିଦେଲି। ତାପରେ ଓକେ ଦବେଇଲି। ଦବେଇ ଦେଇକିରି ବର୍ତ୍ତମାନ ବ୍ୟାକ୍ ଯିବି। ଇଏ ଅଟୋମେଟିକ୍ ରାତି 11ରେ ସିଏ ଲୋକଙ୍କ ପାଖକୁ ପଳେଇବ। ଯେହେତୁ ଆମେ ରାତି ସମୟରେ ଯେଉଁଟାକି ୟୁଏସ୍ କଣ୍ଟେଣ୍ଟକୁ ଆମେ ଯଦି ଅପଲୋଡ଼ କରିବା ବା ପବ୍ଲିକ୍ କରିବା, ତାହେଲେ ଲୋକଙ୍କ ପାଖକୁ ଯିବ। ଯଦି ଆପଣ ଚାହୁଁଛନ୍ତି ଲୋକେସନ୍ ଦେବା ପାଇଁ, ତାହେଲେ ଲୋକେସନ୍ ବି ଦେଇପାରିବେ। ମୁଁ ଏଠି ଲେଖିଦେଉଛି USA, ଦେଇଦେଲି, ୟୁଏସ୍ଏ ଆସିଗଲା। ଦେଇକିରି ମଧ୍ୟ ଲୋକେସନ୍ ବି ଦେଇପାରିବେ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ଏଇଭଳି ଭାବରେ ଆପଣ ୟୁଏସ୍ଏ କଣ୍ଟେଣ୍ଟ ବନେଇ ପାରିବେ।
Oh my God, look at that! The ship is burning. People are jumping into the water. They're panicking. Somebody help them, please.
ତ ଦର୍ଶକ ବନ୍ଧୁ, ଦେଖିଲେ ଗୋଟିଏ ପ୍ରକାର କାଟାଗୋରୀ। ଜାଣି ରଖନ୍ତୁ, ମୁଁ ଅନେକ କାଟାଗୋରୀ ଭିଡ଼ିଓ ଗୁଡ଼ିକ ଯାହାକି ୟୁଏସ୍ଏ ପାଇଁ ଆପଣ ଏଡିଟ୍ କରିକି ପକେଇ ପାରିଲା ଭଳିଆ ବିଭିନ୍ନ ପ୍ରକାର କାଟାଗୋରୀ ଆଉ ଅତି ଇଜିରେ, ସହଜରେ ଦିନକୁ 10ଟା ମଧ୍ୟ ଭିଡ଼ିଓ ବନେଇ ପାରିବେ, ସେହି ସବୁ ଆଇଡ଼ିଆ ପ୍ଲାନ୍ ଗୁଡ଼ିକ ମୁଁ ରଖିଛି। ଯଦି ଆପଣ ପର୍ସନାଲ ମୋ ସହିତ ଯଦି ଶିଖିବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ଦେବି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ପର୍ସନାଲ ଶିଖିବେ, ଏଇ ନମ୍ବରରେ କଣ୍ଟାକ୍ଟ।